ହ୍ୟାଲୋ ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.2 କରିବା, ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ। ତ ଚାଲନ୍ତୁ ଫାଷ୍ଟ 1 ନମ୍ବର କରିବା। 1 ନମ୍ବର ଦେଇଛି କ'ଣ ନା ଦେଇଛି ଯେ ଯେଉଁ ସଂଖ୍ୟା ଗୁଡ଼ାକ ଦେଇଛି ତାର କମା ଦେଇକି ତାକୁ ଅକ୍ଷରରେ ଲେଖିବା ପାଇଁ। ତ ଫାଷ୍ଟ ସଂଖ୍ୟା କ'ଣ ଅଛି ନା 320418। ତ ଆମେ କ'ଣ ଜାଣିଛେ ଯେ କମା ଆଗ ତିନିଟାରେ ଦେବା, ତାପରେ ଦୁଇଟା ଦେଇ ଦେଇକି ଯିବା, ଯାହା ବଳିବ ତା ହିଁ ଆମର ଠିକ୍ ସଂଖ୍ୟା। ତ ଏଇଟା କେତେ ହେବ ନା 3,20,418। ତ ଆମେ ଏଠି ଲେଖିବା 3,20,418। ତ ଆମର ଏକ ନମ୍ବରର ଫାଷ୍ଟଟା ସରିଲା। ତାପରେ ଗୋଟେ ସଂଖ୍ୟା ଦେଇଛି, ଏତିକି ସଂଖ୍ୟା ଦେଇଦେଲା। ତ ଆମେ କ'ଣ କରିବା? କମା ଦେବା। କମା କ'ଣ ଦେବା? ତିନିଟାରେ, ତାପରେ ଦୁଇଟାରେ। ତ ଦୁଇଟା ବଳିଲା, ଆଉ କିଛି କରିବାର ନାହିଁ। ତ ଏବେ କେତେ ହେବ? ଏକ ଦଶ ଶହ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ। ତ କ'ଣ ଲେଖା ହେବ? 75 ଲକ୍ଷ ଲେଖିବା ଏଠି, 75 ଲକ୍ଷ 38 38 ହଜାର, 38,425। ତ ଆମର ସେକେଣ୍ଡଟା ସରିଲା। ଏବେ ଥାର୍ଡ଼ଟା ଦେଖିବା କ'ଣ ଅଛି। ଥାର୍ଡ଼ ଅଛି ଏଇ ସଂଖ୍ୟାଟା ଅଛି। ତ ଆମେ ୟାକୁ କେମିତି କମା ଦେଇ କରିବା? ଆଗ ତିନିଟାରେ କମା ଦେବା, ତାପରେ ଦୁଇଟାରେ, ତାପରେ ଦୁଇଟାରେ। ତ କ'ଣ ହେବ? 1 କୋଟି, ଦେଖ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତ 1 କୋଟି, 1 କୋଟି 32 ଲକ୍ଷ 47 ହଜାର 819, 19। ତ ଏଇଟା ହେଇଗଲା ଆମର। ଏବେ ଥାର୍ଡ଼ଟା ଦେଖିବା, ଫୋର୍ଥଟା। ଫୋର୍ଥରେ କ'ଣ ଅଛି ନା 10702000। ତ କ'ଣ କରିବା ଏଠି? ତିନିଟାରେ ଗୋଟେ, ତିନିଟାରେ ଗୋଟେ କମା, ଦୁଇଟାରେ ଗୋଟେ କମା, ଦୁଇଟାରେ ଗୋଟେ କମା। ତ କ'ଣ ହେବ ଏଠି? 1 କୋଟି ଲେଖିବା ଏଠି, 1 କୋଟି 7 ଲକ୍ଷ 2 ହଜାର ହେଇଗଲା। କେତେ ସହଜ। ତାପରେ ଆଉ ଗୋଟେ ଲାଷ୍ଟଟା ଅଛି 53214803। ତ କ'ଣ କରିବା? ତିନିଟାରେ କମା, ତାପରେ ଦୁଇଟାରେ କମା, ତାପରେ ଦୁଇଟାରେ କମା। ଏଠି କ'ଣ ହେବ? 5 କୋଟି ଲେଖିବା ଏଠି, 5 କୋଟି 32 ଲକ୍ଷ 14 ହଜାର 803। ତ ଆମର ଏତିକି 1 ନମ୍ବରରେ ଏତିକି ଥିଲା। 1 ନମ୍ବର ଆମର ସରିଗଲା। ଏବେ 2 ନମ୍ବର କରିବା। 2 ନମ୍ବର କୋଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିନେବା। 2 ନମ୍ବର କୋଶ୍ଚିନ୍ ଅଛି, ତୁମେ କେବଳ 3, 4 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି ପାଞ୍ଚଟି ଲେଖେ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। କେତେଟା ଲେଖାଏଁ? ପାଞ୍ଚଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଆଉ 8 ଅଙ୍କ ବିଶିଷ୍ଟ ଆମେ ତିଆରି କରିବା ଆଗ, ତାପରେ କୋଶ୍ଚିନ୍ ପଢ଼ିବା। ତ ଆଗ ଆମେ ତିଆରି କରିଦେବା। ତ ଚାଲନ୍ତୁ ତିଆରି କରିଦେବା ଏବେ। ଏବେ ଦେଖନ୍ତୁ, ଆମେ ତିଆରି କରିବା। ତ 3, 4, 0 ଓ 7କୁ ନେଇକି। ତ ଫାଷ୍ଟ କ'ଣ କରିବା? ଆମେ ତିଆରି କରିବା ଆଗ 5 ଅଙ୍କ, ଆଗ 6 ଅଙ୍କ ବିଶିଷ୍ଟ କରିବା। 6 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ କ'ଣ କ'ଣ ହେବ? ତ ଫାଷ୍ଟ ଦେଖିବା କ'ଣ କ'ଣ ହେବ। ତ ଏଇଟାକୁ ଆଗ ଲେଖିପାରିବା। କ'ଣ ଲେଖିବା? 3 4 0 5 7 0 4। ଇଏ ଗୋଟେ ସଂଖ୍ୟା ପାଞ୍ଚଟା ତିଆରି କରିବା ନା, ଏକ ହେଲା। ତାପରେ ଆଉ ଗୋଟେ ବାହାର କରିବା। ଯାହା ଲେଖିପାରିବେ ମନ ଇଚ୍ଛା ଲେଖନ୍ତୁ, କିନ୍ତୁ ସେଇ ଅଙ୍କରୁ ଆଉ ଅଧିକ ଅଙ୍କ ନେବେନି। ସେଇ ଅଙ୍କକୁ ୟୁଜ୍ କରିକି ଯାହା ନେଇପାରିବେ। ଆଉ ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଚାରିଟା ହେଲା। ଆଉ ଗୋଟେ ମନେକର ଏଇଟା ଗୋଟେ ସଂଖ୍ୟା। ତ ଆମେ ଆକୁ କ'ଣ କରିବା ଏବେ? କମା ଦେବା। ଠିକ୍ ଅଛି, ତିନିଟାରେ କମା, ଦୁଇଟାରେ କମା। ତ କ'ଣ ହେଲା? ଏଇଟା କ'ଣ ହେଲା? ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 3,40,704। ଏଇଟା ସେମିତି ତିନିଟାରେ ତିନିଟାରେ 3,00,774, ସେମିତି ତିନିଟାରେ ଦୁଇଟାରେ କ'ଣ ହେବ? 7,40,430। ସେମିତି ଏଇଟା କେତେ ହେବ? 3,04,770। ଏଇଟା ସେମିତି କେତେ ହେବ? 3,04,307। ତ ହେଇଗଲା ଆମର 6 ଅଙ୍କ ବିଶିଷ୍ଟ। ଏବେ 8 ଅଙ୍କ ବିଶିଷ୍ଟ କରିବା। 8 ଅଙ୍କ ବିଶିଷ୍ଟ କ'ଣ କ'ଣ ହେବ ଦେଖିବା। 3 4 7 4 0 7, ଯାହା ନେଇପାରିବେ। କେତେଟା ହେଲା? 6 7 8ଟା। ଆଉ ଗୋଟେ କରିବା 4 7 0 7 3 4 0 7। ଆଉ ଗୋଟେ କରିବା 7 0 4 4 0 0 7 3 ହେଇପାରିବ। ଆଉ ଗୋଟେ କ'ଣ ହେବ? 7 3 0 4 0 7 4 0 ହେଇପାରିବ। ଆଉ ଗୋଟେ କ'ଣ ହେଇପାରିବ? 4 3 0 7 3 4 0 4 ହଉ 3 ହଉ, ଯାହା ଲେଖିପାରିବେ। ତାପରେ କମା ଦେଇଦେବା। ତିନିଟା ଦୁଇଟା ଦୁଇଟା, ତିନିଟା ଦୁଇଟା ଦୁଇଟା, ତିନିଟା ଦୁଇଟା ଦୁଇଟା, ତିନିଟା ଦୁଇଟା ଦୁଇଟା, ତିନିଟା ଦୁଇଟା ଦୁଇଟା। ତ ଏବେ କେତେ ହେବ? ଏଇଟା ପଢ଼ନ୍ତୁ, 3,47,40,707। ଆଉ ଗୋଟେ ହେବ 4,70,73,407, 7 ଲକ୍ଷ 4 ଲକ୍ଷ, 7,04,40,073। ଏଇଟା ସେମିତି 7,30,000 30,40,740। ଏଇଟା ସେମିତି ହେବ କେତେ ନା 4,30,73,404 ହେଇଗଲା। ଏବେ ଆମେ କ'ଣ ଦେଇଛି କୋଶ୍ଚିନ୍? ପ୍ରତ୍ୟେକ ସଂଖ୍ୟାଟା, ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ଆଉ କମା ବ୍ୟବହାର କରିବା। ଏଇଟା ଆମେ ଅଲରେଡ଼ି କରିଦେଲେ। ତ ନେକ୍ସଟ ଖ କୋଶ୍ଚିନ୍ କ'ଣ ଅଛି? ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜାଇ ଲେଖ। ବଡ଼ରୁ ସାନ କ୍ରମେ ସଜାଇ ଲେଖ। ଆମେ ଲେଖିପାରିବା। ଏଇଟାକୁ ଆଗ ବଡ଼ରୁ ସାନ କ୍ରମେ ଲେଖିଦେବା। ତ ଫାଷ୍ଟ ଏଠି ବଡ଼ କ'ଣ ଅଛି? ବଡ଼ରୁ ସାନ କହିଛି, ଠିକ୍ ଅଛି। ତ ବଡ଼ ଆମର ଏଇଟା ଅଛି, ଏଇଟା ହେଉଛି ପ୍ରଥମେ ରହିବ। ମୁଁ ଲେଖୁନି, ଲେଖିଦେଉଛି ଖାଲି, ମାନେ 1 2 ଦେଇକି ଆପଣ ଲେଖିପାରିବେ। ତ ବଡ଼ ସଂଖ୍ୟା ଏଇଟା 1 ହେଇପାରିବ। ଫାଷ୍ଟ ଏଇଟା ବଡ଼, ଏଇଟା ସେକେଣ୍ଡ ବଡ଼, ତାପରେ ଏଇଟା ଥାର୍ଡ଼ ବଡ଼, ତାପରେ ଏଇଟା ଫୋର୍ଥ ବଡ଼, ଏଇଟା ଫିଫ୍ଥ ବଡ଼। ତ ଜାଣିପାରିଲେ? ଏଇଟା ସେମିତି କୁହନ୍ତୁ, ଫାଷ୍ଟ ବଡ଼ କିଏ ହେବ ନା ଏଇଟା ବଡ଼ ହେବ, ତାପରେ ସେକେଣ୍ଡ ବଡ଼ ହେବ ଏଇଟା, ଥାର୍ଡ଼ ବଡ଼ ହେବ ଏଇଟା, ଫୋର୍ଥ ବଡ଼ ହେବ ଏଇଟା, ଫିଫ୍ଥ ବଡ଼ ହେବ ଏଇଟା। ଏଇଟାକୁ ଏମିତି ସଜେଇକି ଲେଖିପାରିବେ। ତ ଚାଲନ୍ତୁ, କେତେ ନମ୍ବର କରିବା? 3 ନମ୍ବର କରିବା। ଏବେ କରିବା 3 ନମ୍ବର।
3 ନମ୍ବର କୋଶ୍ଚିନ୍ ଦେଇଛି, କେବଳ 1084କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କରିବ। ତ ତୁମେ ତିଆରି କରିଥିବା ସଂଖ୍ୟା ଦୁଇଟିର ବିସ୍ତାରିତ ରୂପ ଲେଖ। ତ ଚାଲନ୍ତୁ କରିବା ଏବେ।
ଏବେ ଦେଖନ୍ତୁ, 3 ନମ୍ବରର ବୃହତ୍ତମ ସଂଖ୍ୟା ଲେଖିବା। କ'ଣ ଲେଖିବା? ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା କ'ଣ ହେବ ନା 8 8 8 8 8 5ଟା 8 4 1 0 5 6 7 8। ତ ଏଇଟା ହେଇଗଲା ବୃହତ୍ତମ। କ'ଣ ହେବ ଏଠି? ତିନିଟା କମା ଦେବା, ଦୁଇଟା ଦୁଇଟା, କ'ଣ ହେବ? 8,88,88,410। କ୍ଷୁଦ୍ରତମ ସେମିତି କେତେ ହେବ? କ୍ଷୁଦ୍ରତମ କେତେ ହେବ ନା 1 0 0 0 0 0 4 8। ତ ତିନିଟା ଦୁଇଟା ଦୁଇଟା କ'ଣ ହେବ? 1 କୋଟି 48, 1 କୋଟି 48। ଏଇଟା ସବୁଠୁ କ୍ଷୁଦ୍ରତମ। ତାପରେ ଲେଖିବା, ସେ କହିଛି ବିସ୍ତାରିତ ରୂପ। ବିସ୍ତାରିତ ରୂପ କ'ଣ ହେବ? ଏଇଟାର ବିସ୍ତାରିତ ରୂପ 8 8 8 5ଟା 8 4 1 0। ବିସ୍ତାରିତ କ'ଣ ହେବ? 8ରେ କେତେଟା ଶୂନ ଦିଆହେବ? 8 ଗୁଣନ 1ରେ 1 2 3 4 5 6 7, 7ଟା ଶୂନ। ପୁଣି ପ୍ଲସ୍ ଦିଆହେବ। ପୁଣି 8ରେ କେତେଟା ଶୂନ ଦିଆହେବ? 6ଟା ଶୂନ ଦିଆହେବ। ତାପରେ ପୁଣି 8ରେ କେତେଟା ଶୂନ ଦିଆହେବ? 5ଟା ଶୂନ ଦିଆହେବ। ତାପରେ ପୁଣି 8ରେ କେତେ ଦିଆହେବ? 8ରେ 4ଟା ଶୂନ ଦିଆହେବ। ଆଉ ଗୋଟେ 8ରେ କେତେ ଦିଆହେବ? 3ଟା ଶୂନ ଦିଆହେବ। ତାପରେ 4ରେ କେତେଟା ଶୂନ ଦିଆହେବ? 2ଟା। ତାପରେ 1ରେ ଗୋଟେ, ଆଉ ଗୋଟେ 0। ଇଏ ହେଇଗଲା ବିସ୍ତାରିତ ରୂପ। ଆର କ୍ଷୁଦ୍ରତମର ବିସ୍ତାରିତ ରୂପ ଦେଖିବା। 1 0 0 0, କେତେଟା ଶୂନ? 5ଟା ଶୂନ, ଆଉ ଏ 4 1 0। କେତେ ହେବ? 1ରେ କେତେଟା ଶୂନ ଦିଆହେବ? 3 3 6 7 8ଟା। 1 2 3 4 5 6 7 8। ତାପରେ ଯାଇକି ଆଉ ଶୂନ ତ ଅଛି, ଶୂନ ଶୂନ ଖାଲି ମିଶେଇ ଦେଇକି ଯିବେ ହେରି। ଦେନ୍ 4ରେ କେତେ ଦିଆହେବ? 4ରେ 1ରେ 2ଟା ଶୂନ, ତାପରେ 4 1ରେ 1 ଗୋଟେ ଶୂନ, ତାପରେ ଶୂନ। ଏତିକି ହେଇଗଲା ଆମର 3 ନମ୍ବର କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଦେଖିବା।
ଏବେ ଚାଲନ୍ତୁ 4 ନମ୍ବର ଦେଖିବା। 4 ନମ୍ବର ଦେଇଛି, ବ୍ୟାଙ୍କରେ ଗୋଟିଏ ସପ୍ତାହରେ କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି, ତାହାକୁ ଦେଖି ତଳ ପ୍ରଶ୍ନର ଉତ୍ତର ଲେଖ। ଦେଖନ୍ତୁ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏଇତକ ଦେଇଛି। କ ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ଦିନ କେତେ ଟଙ୍କା ଜମା ହେଇଥିଲା ତାକୁ ଅକ୍ଷରରେ ଲେଖ। ତ ଅକ୍ଷରରେ ଲେଖିବା। ଆଉ ଖ ନମ୍ବର ଦେଇଛି, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା ହେଇଥିଲା। ଗ ନମ୍ବର ଦେଇଛି, କେଉଁ ଦିନ ସବୁଠାରୁ କମ୍ ଟଙ୍କା ଜମା ହେଇଥିଲା। ଆଉ ଘ ନମ୍ବର ଦେଇଛି, କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ଟଙ୍କା ଜମା କରାଯାଇଥିଲା। ସେ ଚାଲନ୍ତୁ ଉତ୍ତର ଦେଖିବା।
ତ ଏବେ ଚାଲନ୍ତୁ 4 ନମ୍ବର କ କରିବା, ଯେଉଁଥିରେ କି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଯାହା ଯାହା ଟଙ୍କା ଅଛି ବା ଯେତିକି ଟଙ୍କା ଅଛି ତାକୁ ଆମେ ଅକ୍ଷରରେ ଲେଖିବା। ତ ଏଇଟା କେତେ ହେବ ଅକ୍ଷରରେ ଲେଖିଲେ? 1 କୋଟି ଲେଖିବା ଏଠି, 1 କୋଟି 23 ଲକ୍ଷ 64 ହଜାର 72। ଏଇଟା ହେଇଗଲା ଆମର ଫାଷ୍ଟ ସୋମବାରର। ମଙ୍ଗଳବାରର କ'ଣ ହେବ ନା 86, କ'ଣ ଲେଖା ହେବ? 86 ଲକ୍ଷ। ଏଠି ଲେଖିବା 86 ଲକ୍ଷ 92 92 ହଜାର 945 45। ଠିକ୍ ଅଛି। ଏବେ ଲେଖିବା ବୁଧବାର କେତେ ଅଛି, କେତେ ହେବ ନା 89 89 ଲକ୍ଷ 80 ହଜାର 1। ଏଇଟା ହେଇଗଲା ଆମର ବୁଧବାର। ଗୁରୁବାର ଦେଖିବା ସେମିତି, 1 କୋଟି 1 କୋଟି 8, କେତେ ହେବ? 8 ଲକ୍ଷ 72 72 ହଜାର 666, 666। ଏବେ ଦେଖିବା ଶୁକ୍ରବାର। ଶୁକ୍ରବାରର କ'ଣ ଅଛି ଲେଖିବା, 90 ଲକ୍ଷ 90 ଲକ୍ଷ 72 ହଜାର 709। ଏବେ ଦେଖିବା ଶନିବାରର। ଶନିବାର କେତେ ନା 60 ଲକ୍ଷ 12 ହଜାର 10। ଏବେ ହେଇଗଲା ଆମର 4 ନମ୍ବରର କ କୋଶ୍ଚିନ୍ ସରିଲା। ଏବେ ଖ ଦେଖିବା। ଖ ଦେଇଛି କେଉଁଟା ଅଧିକ ସବୁଠାରୁ ଅଛି, କେଉଁଟା ଆମର ସବୁଠୁ ଅଧିକ ଅଛି? ଦେଖନ୍ତୁ, ଆମର ସୋମବାର ଦିନ ଅଧିକ ଅଛି। ତ ଖର ଆନ୍ସର ହେବ କ'ଣ ନା ସୋମବାର। ଗର ଆନ୍ସର କ'ଣ ହେବ? ଗର ସବୁଠୁ କମ୍ କେଉଁଟା ଅଛି? ସବୁଠୁ କମ୍ ଅଛି କେତେ? ଶନିବାରର। ଦେଖିବା ଶନିବାର। ଠିକ୍ ଅଛି। ଘର ଆନ୍ସର କ'ଣ ହେବ? ସୋମବାର, ଗୁରୁବାର, ଶୁକ୍ରବାର। ଏବେ ଆମେ 5 ନମ୍ବର କରିବା। ତ ଚାଲନ୍ତୁ 5 ନମ୍ବର କୋଶ୍ଚିନ୍ଟା ପଢ଼ି ନେବା। ଏବେ ପିଲାମାନେ ଚାଲନ୍ତୁ ଆମେ ଦେଖିବା 5 ନମ୍ବର କ, ଯେଉଁଟାକି କୋଶ୍ଚିନ୍ ଅଛି, ଗୋଟିଏ ସଂଖ୍ୟା ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5। ତ ସଂଖ୍ୟାଟି କେତେ ହେବ ଏବେ ଆମେ ଦେଖିବା। ଫାଷ୍ଟ ଆମର ଗାର ଟାଣିଦେବା। ଲକ୍ଷ ମାନେ କେତେଟା ରହିବ ଏକରେ? ଫାଷ୍ଟ ଏଇଠୁ କରି କରି ଯିବା। ଏକକ ଘର, ଦଶକ ଘର, ଶତକ ଘର, ହଜାର ଘର, ଅୟୁତ ଘର, ଲକ୍ଷ ଘର। ତ ଫାଷ୍ଟ ଆସିବ ଲକ୍ଷ ସ୍ଥାନରେ, ଆଗ ଏକକ ଦେଖିବା। ଏକକ ସ୍ଥାନରେ କେତେ ଅଛି? 5, 5। ତାପରେ ଦଶକ ସ୍ଥାନରେ କେତେ ଅଛି? 8। ଶତକ ସ୍ଥାନରେ କେତେ ଅଛି? 0। ହଜାର ସ୍ଥାନରେ କେତେ ଅଛି? 2। ଅୟୁତ ସ୍ଥାନରେ କେତେ ଅଛି? 7। ଲକ୍ଷ ସ୍ଥାନରେ କେତେ ଅଛି ନା 4। ତ କମା ଦେଇଦେବା, 3ଟା 2ଟା, ତ 4,72,085 ସଂଖ୍ୟାଟି ହେଉଛି ଏତିକି। ତ 5 ନମ୍ବର ଖ ଏବେ ଦେଖିବା ଚାଲନ୍ତୁ।
ଏବେ ଦେଖନ୍ତୁ 5 ନମ୍ବର ଖ କ'ଣ ଦେଇଛି ନା, ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା, ଯେଉଁଟାକି ସେଇ ସଂଖ୍ୟାର ଏକକ ସ୍ଥାନ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7 ଆଉ ଦଶକ ସ୍ଥାନରେ 4। ତ ଏଠି କୋଟି ପର୍ଯ୍ୟନ୍ତ ଅଛି। କୋଟିଟା, କୋଟି ହେଲେ କେତେଟା ଦେବା ଆମେ? ଏକ, ଦେଖ, କୋଟି ଫାଷ୍ଟ ଏକକରୁ ଷ୍ଟାର୍ଟ କରିବା। ଏକକରୁ ଷ୍ଟାର୍ଟ କରିବା। କ'ଣ ଅଛି ନା ଏକକ ଘର, ତାପରେ ଦଶ ଘର, ହଜାର ଘର, ଶହକ ଘର, ତାପରେ ହଜାର ଘର, ତାପରେ କ'ଣ ଆସିବ? ଅୟୁତ ଘର, ତାପରେ ଲକ୍ଷ ଘର, ତାପରେ ନିୟୁତ ଘର, ତାପରେ କୋଟି ଘର। ତ ଫାଷ୍ଟ ଆମର ଏକ ଘର କ'ଣ ଅଛି? ଏକ ଘରେ ଅଛି 5। ଦଶ ଘରେ କେତେ ଅଛି? ଦଶ ଘରେ ଅଛି 4। ତାପରେ ହଜାର ଘରେ କେତେ ଅଛି? ଶହକ ଘରେ କେତେ ଅଛି? ଶହକ ଆଗ ଆସିବ ବା ଶତକ, 2। ତାପରେ ହଜାର ଘରେ କେତେ ଅଛି? 2। ତାପରେ ଆସିବ ଅୟୁତ ଘର। ଅୟୁତ ଘରେ କେତେ ଅଛି? 3। ଲକ୍ଷ ଘରେ କେତେ ଅଛି? 5। ନିୟୁତ ଘରେ କେତେ ଅଛି? 7। ଆଉ କୋଟି ଘରେ କେତେ ଅଛି ନା 1। ତ ଏବେ କମା ଦେଇଦେବା। 3 2 2, ତ କେତେ ହେବ? 1,75,00,000, 1,75,32,245। ଏଇଟା ହେଉଛି ସଂଖ୍ୟା। ତାପରେ ଗ ନମ୍ବର ଦେଖିବା। ଗ ନମ୍ବର କ'ଣ କୋଶ୍ଚିନ୍ ଦେଇଛି? ଗ ନମ୍ବର ଦେଇଛି, ଜୋସ୍ପି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ଏହାର ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, ଶହ ଓ ଏକକ ସ୍ଥାନ ଏକ ଏକ ପ୍ରତ୍ୟେକ ସ୍ଥାନରେ 4 ଓ ଅନ୍ୟ ସ୍ଥାନ ଗୁଡ଼ିକ 0 ଲେଖିଥିଲା। ସେଇ ଅଙ୍କ ସଂଖ୍ୟା ଲେଖିଥିଲା। ସେଇ ଅଙ୍କକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ଫାଷ୍ଟ ଆଗ ସଂଖ୍ୟାଟି ଲେଖିବା। ତ କ'ଣ ଦେଇଛି? କୋଟି, କୋଟି ସ୍ଥାନ ବି ଦେଇଛି। କୋଟି ସ୍ଥାନ ମାନେ ଦେଖ, ଏକ ଘର, ଏକ ଘର, ଦଶ ଘର, ଶହ ଘର, ହଜାର ଘର, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଟି ସ୍ଥାନରେ 7 ଦେଇଛି। ତାପରେ ହଜାର ସ୍ଥାନରେ 3, ଏକ, ଦଶ, ଶହ, ହଜାର, ହଜାର ସ୍ଥାନରେ 3 ଦେଇଦେଲା। ତାପରେ ଓ ଏକ ପ୍ରତ୍ୟେକ ସ୍ଥାନରେ 4, ଏକ ଏକ ପ୍ରତ୍ୟେକ ସ୍ଥାନରେ 4 ଓ ଅନ୍ୟ ସ୍ଥାନ ଗୁଡ଼ିକ 0 ଦେଇଦେଇଛି। ତ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି କେତେ ହେବ? କେତେ ହେବ ସଂଖ୍ୟାଟି? 0 0 ଦେଇଦେବା, ତିନିଟା ଶୂନ ଦେଇଦେଲେ। ତାପରେ ଆଉ କ'ଣ ଶୂନ ଦେବା? ଏଠି ଶୂନ ଦେବା। ସେ ଦେଇଛି ଏକକ ଦଶ ଘରେ, ଦଶକ ଆଉ ଏକ ଘରରେ 4, ଦଶ ଘର ଏକ ଘରରେ 4। ତ ଆମର ଏଇଟା ହେଉଛି ଆମର ହେଇଗଲା କ'ଣ ନା ସଂଖ୍ୟାଟି ହେଇଗଲା। ତ ଏବେ କମା ଦେଇକି ଦେଖିବା, ଦୁଇଟା ଦୁଇଟା, ତ କ'ଣ ହେବ? 7,03,044। ଏବେ ତାକୁ ଓଲଟେଇବା। ଓଲଟେଇଲେ ସଂଖ୍ୟାଟି କ'ଣ ହେବ ନା ଏଇଟାକୁ ଓଲଟେଇବା, 4 4 0 3, ତିନିଟା ଶୂନ ଆଉ 4 7। ତ କେତେ ହେବ? କମା ଦେଇଦେଲେ ଲେଖିବା 4,40,30,007। ଏଇଟା ଓଲଟେଇଲେ ଏଇ ସଂଖ୍ୟାଟି ମିଳିବ ଆମକୁ। 5 ନମ୍ବର ଗଟା ସରିଗଲା। ଏବେ 5 ନମ୍ବର ସରିଗଲା, ତ ଚାଲନ୍ତୁ 6 ନମ୍ବର ଦେଖିବା। 6 ନମ୍ବର ଦେଇଛି କର, କ କୋଶ୍ଚିନ୍ଟା ଦେଇଛି, ଗୋଟେ ସଂଖ୍ୟା ଦେଇଦେଇଛି ଆଉ ତା ଏଇ ଏତିକିର ଆରି ଭିତରୁ ଆରି ଗୁଡ଼ାକର ସ୍ଥାନୀୟ ମାନ କେତେ ଲେଖିବାକୁ କହିଛି। ତ 2ର ସ୍ଥାନୀୟ ମାନ କେତେ ଆମେ ଦେଖିବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ବା 2 ନିୟୁତ। କ'ଣ ଲେଖିବା ଏଠି? 2 ନିୟୁତ ବା କେତେରେ 2ରେ କେତେଟା ଶୂନ ଦେବା? 1, 2, 3, 4, 5, 6ଟା ଶୂନ ଦେବା। 2, 3, 4, 5, 6 ହେଇଗଲା ଆମର ସ୍ଥାନୀୟ ମାନ। ଏବେ ଦେଇଛି 9ର, ଏକ, ଦଶ, ଶହ, ହଜାର ବା 9000 ବା 9ରେ କେତେଟା ଶୂନ ଦେବା? ତିନିଟା ଶୂନ ଦେବା। ତାପରେ 8, 8ର ସ୍ଥାନୀୟ ମାନ କେତେ? 1, 10, 1, 8, 8, 10 ବା 80। ତାପରେ 4 ଦେଇଛି, 4ର ସ୍ଥାନୀୟ ମାନ କେତେ ନା 4 1 ବା 4। ତ ଏଇଟା ହେଇଗଲା ଆମର 6 ନମ୍ବର କୋଶ୍ଚିନ୍। 6 ନମ୍ବରର କ ସରିଗଲା। ଏବେ ଆମେ ଖ ଦେଖିବା ଚାଲନ୍ତୁ। ଦେଖନ୍ତୁ ଖଟା, ତ ସେ ଦେଇ ଏଇ ସଂଖ୍ୟାଟା ଦେଇଦେଲା ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଏହି ସଂଖ୍ୟାକୁ ଓଲଟାଇ ଲେଖ। ଯେଉଁ ସଂଖ୍ୟା ପାଇଲ ତାହାର ବି ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଏବେ ଦେଖିବା 3ର ସ୍ଥାନୀୟ ମାନ କେତେ। 3ର ସ୍ଥାନୀୟ ମାନ ଲେଖିଦେଉଛି। ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ କେତେ ହେବ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏକରେ 3ରେ କେତେଟା ଶୂନ ଦିଆହେବ? 5ଟା ଶୂନ। 3ରେ 5ଟା ଶୂନ। 7ରେ କେତେଟା ଦିଆହେବ? 7ରେ 3ରେ 4ଟା ଶୂନ। 5ରେ କେତେଟା ଦିଆହେବ? 5ରେ 3ଟା ଶୂନ। 2ରେ କେତେ ଦିଆହେବ? 2ରେ 2ଟା ଶୂନ। 4ରେ କେତେ ଦିଆହେବ? 4ରେ ଗୋଟେ ଶୂନ, 8 କିଛି ନାହିଁ, ମାନେ ଖାଲି 8। ଆକୁ ଏବେ ଆମେ କ'ଣ କରିବା? ଓଲଟେଇବା। ଓଲଟେଇଲେ କେତେ ହେବ? 8 4 2 5 7 3। ଆର ବି ସେୟା ଲେଖିବା, ସ୍ଥାନୀୟ ମାନ ଗୁଡ଼ିକ ଆର ବି ସ୍ଥାନୀୟ ମାନ ଲେଖିବା। 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ କେତେ? 8ରେ 5ଟା ଶୂନ, 8ରେ 5ଟା ଶୂନ। 4ର କେତେଟା? 4ରେ 4ଟା ଶୂନ। 2ର କେତେ? 2ର 3ଟା ଶୂନ। 5ର କେତେ? 5ର 2ଟା ଶୂନ। 7ର କେତେ? 7ର ଗୋଟେ ଶୂନ। 3ର କିଛି ନାହିଁ, 3 1। ବୁଝିପାରିଲେ ଏଇଟା କେମିତି ହେଲା, ଏଇଟା କେମିତି ହେଲା? ସ୍ଥାନୀୟ ମାନ ଖାଲି ବାହାର କରିବାକୁ ଦେଇଛି। ତାପରେ ଗ ନମ୍ବର ଦେଖିବା। ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେହି ଅଙ୍କର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଏବେ ଆମେ 8 ଅଙ୍କ ବିଶିଷ୍ଟ ଲେଖିବା। ଗାର ଦେଇଦେବା 8ଟା, 4ଟା, 5, 6, 7, 8। ମନ ଇଚ୍ଛା ଲେଖ, 2 3 5 7 8 9 3 2, ଯାହା ଗୋଟେ ଲେଖିଦେଲେ। ଆର ସ୍ଥାନୀୟ ମାନ ଲେଖିବା, ମାନେ ଆର କେତେଟା ଶୂନ ଦିଆହେବ? ଏଠି 7ଟା ଶୂନ। 3 2 4 5 6 7। 3ର କେତେଟା ଦିଆହେବ? 3 3 6ଟା, 1 2 3 4 5 6। ସେମିତି 5ର କେତେଟା ଦିଆହେବ? 5ର 5ଟା ଦିଆହେବ। ସେମିତି 7ର କେତେଟା ଦିଆହେବ? 7ର କେତେଟା ଦିଆହେବ? 7ର 4ଟା ଦିଆହେବ। ସେମିତି 8ର କେତେ ଦିଆହେବ? 8ରେ 3ଟା ଦିଆହେବ। ସେମିତି 9ର କେତେ ଦିଆହେବ? 9ର 2ଟା, 3ର ଗୋଟେ, ଖାଲି 2 1। ତ ଏଇ ପର୍ଯ୍ୟନ୍ତ ହେଇଗଲା ଆମର ଗ ନମ୍ବର। ଏବେ ଘ ନମ୍ବର ଚାଲ କରିବା। ସେ ଦେଇଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟା ଲେଖ। ଆଚ୍ଛା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ? ଆଗ ଆମେ ଜାଣିଛେ 1 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ନା 1। 8 ଅଙ୍କ ମାନେ 1ରେ 7ଟା ଶୂନ। କେତେ ହେଲା? 3 3 6 7। ଏଇଟା ହେଲା ସବୁଠାରୁ ସାନ ସଂଖ୍ୟା। ସେମିତି ବଡ଼ ସଂଖ୍ୟା କେତେ ହେବ? 7, 8 ଅଙ୍କ ବଡ଼ ସଂଖ୍ୟା, 1 ଅଙ୍କ ବଡ଼ ସଂଖ୍ୟା ଆମେ 9 ଜାଣିଛେ। ତ ବଡ଼ ସଂଖ୍ୟା 8 ଅଙ୍କ ମାନେ 8ଟା 9, 1 2 3 4 5 6 7 8। ଏଇଟା ହେଉଛି ଆମର ହେଇଗଲା 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ତ ଆମର ଏଇଠି 1.2ଟା ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ 1.3 ପଢ଼ିବା। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ କରନ୍ତୁ। ଆଉ କିଛି ପଢ଼ିବା ପାଇଁ ଦେଖିବାକୁ ଚାହୁଁଛନ୍ତି ତ ନିହାତି ଭାବରେ ମୁଁ ପଢ଼େଇବି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ ଦିଅନ୍ତୁ। Thank you.